ଜୟ ଜଗନ୍ନାଥ। ବଡ଼ ଦୁଃଖର କଥା, ମାନେ ହୃଦୟ ଫାଟି ଯାଉଛି। ମୁଁ ଚିନ୍ତା କରିଥିଲି ଗୋଟେ ଜିନିଷ, କିନ୍ତୁ ଏଠି ହେଇଗଲା ଗୋଟେ ଜିନିଷ। କାହିଁକିନା ମୁଁ ଆସିଥିଲି ଭାଇ ତୁମ ପାଖକୁ, କିନ୍ତୁ ମୁଁ ଯାହା ଦେଖୁଛି ତୁମ ଗାଁର ଏଇ ପରିସ୍ଥିତି, ମୋତେ ଟିକେ କହିବେ କି? ମୁଁ ଜାଣିନି ଏ ବିଷୟରେ, କିଛି ଲୋକମାନେ ମଧ୍ୟ ଜାଣନ୍ତୁ। ଭଗବାନ ସେଇ ଲୋକକୁ ଦୁଃଖ ଦିଅନ୍ତି ଯୁଗେ ଯୁଗେ। ମୁଁ ଭାବୁଛି ସେ ଜୀବନରେ ଯିଏ ସାରା ଜୀବନ ଦୁଃଖୀ, ସେଇ ଲୋକକୁ ହିଁ ଦୁଃଖ, ମାନେ ଦୁଃଖ ଦିଅନ୍ତି। ମାନେ ଚାରି ଚାରିଟା ଝିଅ, ଗୋଟେ ପୁଅ ଏବଂ ରୋଜଗାର କହିଲେ ଦାଦନ ଶ୍ରମିକ, ବାହାରକୁ ଖଟିବାକୁ ଯାଆନ୍ତି, ସେଠି ପୁଣି ଗାଡ଼ି ଆକ୍ସିଡେଣ୍ଟରେ ମରନ୍ତି। ପ୍ରଥମେ ତାଙ୍କ ପରିଚୟ ଦେବେ ଯେ ଯିଏ କିଏ ତାଙ୍କ ଯିଏ ମରିଛନ୍ତି ତାଙ୍କ ନାଁ କ'ଣ ମୋତେ ଟିକେ କହିବେ?
ତାଙ୍କ ନାଁ ନାଥେଶ୍ୱର ସ୍ୱାଇଁ, ପିତା ଲେଟ୍ ନବଘନ ସ୍ୱାଇଁ, ଆଉ ତାଙ୍କର ସ୍ତ୍ରୀ ନାଁ ସବିତା ସ୍ୱାଇଁ, ଆଉ ଚାରୋଟି ଝିଅ, ଗୋଟିଏ ଛୋଟ ପୁଅ, 7-8 ବର୍ଷର ପୁଅଟିଏ। ଆଉ
ତାହେଲେ ଆଜିକି ମରିବା କେତେ ଦିନ ହେଲା?
ଆଜିକି 10 ଦିନ ହେଲା।
10 ଦିନ ହେଲା ସେ ମଲେଣି। ଆଚ୍ଛା, ତାଙ୍କର ଆଜି ବୋଧେ ଦଶାହ କାର୍ଯ୍ୟ ବର୍ତ୍ତମାନ ଚାଲିବ। ମୁଁ ତ ଯେତିକି ଜାଣିଛି ଯେ ତାଙ୍କର ଦଶାହ କାର୍ଯ୍ୟ କରିବା ପାଇଁ ତାଙ୍କର ସେତିକି ତାଙ୍କ ପାଖରେ ଅର୍ଥ ନାହିଁ, ମୁଁ ଅନୁଭବ କରୁଛି, କାରଣ ତାଙ୍କ ସହିତ ମୁଁ ମିଶିଛି ଆଗରୁ, ବହୁତ ବଢ଼ିଆ ଲୋକ ସିଏ। ତେଣୁକରି କେମିତି ଦଶାହ କାର୍ଯ୍ୟ ହେବ?
କ'ଣ ତାଙ୍କର ଯେଉଁ ଭାଇ 2 ଜଣ ଅଛନ୍ତି, ସେ ତାଙ୍କଠୁ ଭିନ୍ନ, ସେ ଟିକେ ସହଯୋଗ କରୁଛନ୍ତି, ଆଉ ଭଣଜାମାନେ, ବନ୍ଧୁବାନ୍ଧବ, ଗାଁ ଗାଉଁଲି ଏମିତି ସହଯୋଗରେ ଯାହା ଯେମିତି ଏମିତି କାର୍ଯ୍ୟକ୍ରମ ଟିକେ ହେବ।
ଆଚ୍ଛା, ମୋତେ କୁହନ୍ତୁ, ତାଙ୍କ ଯେଉଁ ପିଲାମାନେ ସବୁ କେଉଁ କେଉଁ କ୍ଲାସ୍ ସବୁ ପାଠ ପଢ଼ୁଛନ୍ତି?
ତାଙ୍କ ବଡ଼ ଝିଅଟା +2 ପଢ଼ୁଛି, ସାନ ତା ତଳ ଝିଅଟା ବି +2 ଫାର୍ଷ୍ଟ ଇୟର୍, ଆଉ ଜଣେ ଦଶମ, ଜଣେ ପଞ୍ଚମ, ଆଉ ପୁଅଟା ତ ପ୍ରଥମ ନା ଦ୍ୱିତୀୟରେ କ'ଣ ପଢ଼ୁଛି, ପ୍ରଥମ କି ଦ୍ୱିତୀୟ ୟାରି ଭିତରେ ପଢ଼ୁଛି।
ଆଚ୍ଛା, ବର୍ତ୍ତମାନ ଯେଉଁ ଦଶାହ କାର୍ଯ୍ୟ ବର୍ତ୍ତମାନ ଚାଲିବ କିଛି ସମୟ ପରେ, ଯେଉଁ ଭାଇମାନେ ଆପଣ କହୁଥିଲେ ତାଙ୍କଠୁ ଅଲଗା ହେଇଯାଇଛନ୍ତି ବୋଲି, ତାଙ୍କୁ ସହଯୋଗ କରୁଛନ୍ତି ତ?
ହଁ, ସହଯୋଗ କରୁଛନ୍ତି, ଆଉ କ'ଣ କରାଯିବ? ଆଉ ଇଏ ତ ଛୋଟ ପିଲା, ଇଏ କିଛି କରିପାରିବେନି, ଆଉ କିଛି ଉପାୟ ନାହିଁ ଆଉ ନ କଲେ।
ତେଣୁ ମୋତେ ଏ କଥାରୁ ଯାହା ଅନୁଭବ ଲାଗୁଛି, ଭାଇ ହିଁ ବିପଦ ବେଳେ ଭାଇକି ସାହାଯ୍ୟ କରେ।
ହଁ।
ଆମେ ଯେତେ ବି ଯାହାଠୁ ଅଲଗା ହେଲେ ମଧ୍ୟ, କିନ୍ତୁ ଦିନେ ସମୟ ଆସିବ ସେଇ ଭାଇ ହିଁ ଭାଇ ପାଖରେ।
ହଁ, ସେ ତାଙ୍କ ଭାଇମାନଙ୍କର ସମ୍ପର୍କ ବି ଭଲ ନଥିଲା ସେତେ ଯେ ବର୍ତ୍ତମାନ ପରିସ୍ଥିତିରେ ଆଉ କିଛି ଆଉ ଉପାୟ ନାହିଁ, ସେଇମାନେ ସହଯୋଗ ସହାନୁଭୂତିରେ ହାତ ବଢ଼େଇକି ଯାହା ଯେମିତି କାର୍ଯ୍ୟକ୍ରମ କରୁଛନ୍ତି।
ଆଚ୍ଛା, ଆଉ ଗୋଟେ କଥା ମୁଁ ପଚାରିବି ଯେ ଆଜି ସିନା ଦଶାହ କାର୍ଯ୍ୟ ସରିଯିବ, କାଲି ମଧ୍ୟ 11 ଭୋଜି ଅଛି, କିଛି ଅର୍ଥ ନିଶ୍ଚୟ ଖର୍ଚ୍ଚ କରାହେବ। ଗାଁର ସେମିତି କିଏ ବଦାନ୍ୟ ବ୍ୟକ୍ତି ଅଛନ୍ତି ଯେ ତାଙ୍କୁ କିଛି ସହଯୋଗ କରିବା ପାଇଁ?
ସେମିତି ବଡ଼ ଧରଣର ବଦାନ୍ୟ ବ୍ୟକ୍ତି କେହି ନାହାନ୍ତି। ଯିଏ ଯାହା ଯିଏ କରିବେ, ଏମିତି ଆମ ହିନ୍ଦୁ ଧର୍ମର ସଂସ୍କାର ବିଧିଟାକୁ କରିବାକୁ ପଡ଼ିବ ନା। ଗାଁ ଗହଳିରେ ଶୁଦ୍ଧି କାର୍ଯ୍ୟଟା, ଦଶାହ କାର୍ଯ୍ୟଟା ନ କଲେ ହେଇପାରିବନି। ତେଣୁକରି ସେଇଟା ଯଥା କିଞ୍ଚିତ ଉଠାଇବା ପାଇଁ ଯିଏ ଯେମିତି ସହଯୋଗରେ ଟିକେ ହାତ ବଢ଼େଇବେ।
ଆଉ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଆମର ବାନାଇ ଆସୁଛନ୍ତି। ମୁଁ ଅକ୍ଷୟକୁ କହିବି ଟିକେ କ୍ୟାମେରା ବାନାଇ ପାଖକୁ ନେବେ। ଭାଇ ନମସ୍କାର। ଭାଇ, ଭଲ ଅଛନ୍ତି ତ? ମୁଁ ଭାବୁଛି ଗାଁ ପରିସ୍ଥିତି ମୋତେ କାହିଁକି ବହୁତ ଭଲ ଲାଗୁନି, କାହିଁକି ନା ଜଣେ ଭାଇର ଏମିତି ଯାଇଥିଲା ଦାଦନ ଖଟିବା ପାଇଁ ବାହାରକୁ, ସିଏ ପେଟ ପୋଷେ ସେଇ ପଇସା ଆଣିକିରି, କିନ୍ତୁ ଦୁଃଖର ବିଷୟ ଗାଡ଼ି ଆକ୍ସିଡେଣ୍ଟ ଦେହାନ୍ତ ହେଇଛି। ଆପଣ କ'ଣ ଅନୁଭବ କରୁଛନ୍ତି? ଆପଣଙ୍କୁ କେମିତି ଲାଗୁଛି ଗାଁର ପରିସ୍ଥିତି, ପରିବେଶ?
ପରିବେଶ ତ ବହୁତ ଖରାପ, ଆଉ ପରିସ୍ଥିତି କହିଲେ ଭୟଙ୍କର। ଅଚଳ ଅବସ୍ଥା ରହିବା ଲୋକ ତା ଦ୍ୱାରା ହିଁ ସାତ ପ୍ରାଣୀ ପୋଷି ହେଉଥିଲେ। ସେ ତାର ମେରୁଦଣ୍ଡ ଥିଲା, ସିଏ ଯେତେବେଳେ ଚାଲିଗଲା, ତା ଘରର ଅବସ୍ଥା ଶୋଚନୀୟ ହେଇଗଲା। ଆଉ ବର୍ତ୍ତମାନ ସିଏ କହିବାକୁ ଗଲେ ଦାଣ୍ଡର ଭିକାରୀ। ଆଉ
ଆଚ୍ଛା ବାନାଇ, ମୋତେ କୁହ, ତା କାମରେ ଆପଣ ସହଯୋଗ କରୁଛନ୍ତି ତ?
ହଁ, ସହଯୋଗ। ଗାଁର ଭାଇ ଯେତେବେଳେ ନିରୀହ ଭାଇ ଜଣେ ସେ ନାହିଁ, ତାର ଯେତେବେଳେ ଅସୁବିଧା, ଆଉ ସହଯୋଗ କରିବୁ।
ଆଉ ଗୋଟେ ବଡ଼ କଥା ହେଲା, ଆଜି ସିନା ଦଶାହ କାର୍ଯ୍ୟ, କାଲି 11 କାମ ସରିଯିବ, ଆଉ ତାପରେ ପିଲା ତାଙ୍କର ଚାରିଟା ଝିଅ। ମୁଁ ଆଶା କରିବି ବାନାଇ, ସମୟ ଆସୁ, ସବୁ ଜିନିଷକୁ ଭୁଲିକିରି ଭବିଷ୍ୟତରେ ତାର ଯେଉଁ ପିଲାମାନେ ଅଛନ୍ତି, ଆପଣମାନେ ତାଙ୍କୁ କିଛି ଆପଣଙ୍କର ଯେତିକି ଆମର ସାମର୍ଥ୍ୟ ରହିଛି, ଆପଣ ନିଶ୍ଚୟ ସହଯୋଗ ସହଯୋଗ କରିବେ।
ନିଶ୍ଚିତ ସହଯୋଗ ନିଶ୍ଚିତ ରହିବ।
ଆଚ୍ଛା, ବର୍ତ୍ତମାନ ମୁଁ ଯିବି, ପାଖରେ ଠିଆ ହେଇଛି ମଙ୍ଗୁ, ଠିଆ ହେଇଛି ପାଖରେ।